ସୁଦୂର ବାଲେଶ୍ୱର ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳରୁ ବାପା ଛେଉଣ୍ଡ ପିଲାଟିଏ ରାଜଧାନୀ ଭୁବନେଶ୍ୱରକୁ ଦୌଡ଼ି ଆସିଥିଲା ପାଠ ପଢ଼ିବା ପାଇଁ। ପାଠ ପଢ଼ି ଅଫିସର ହେବ ଆଉ ଘରର ଦୁଃଖ ଦୂର କରିବ। ନାଁଟି ତାର ବାଜିନାଥ ଟୁଡୁ। ପିଲାଟି ବେଳୁ ବାପା ଯାଇ ଆରପାରିରେ, ମା ଏକୁଟିଆ ଗୋଟିଏ ପୁଅ ଗୋଟିଏ ଝିଅକୁ ମୂଲମଜୁରୀ ଲାଗି ପାଠ ପଢ଼ାଉଥିଲେ। ପରେ ପାଠ ପଢ଼ାଇବାକୁ ସକ୍ଷମ ନ ହେବାରୁ ଧରାଧରି କରି ଭୁବନେଶ୍ୱର ଆଦିବାସୀ ଆବାସିକ ସ୍କୁଲରେ ନାଁ ଲେଖାଇଥିଲେ। ତେଣୁ ୟୁନିଟ୍ 1 ବାଳକ ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇ ନବମରେ ପଢ଼ିଲା ବାଜିନାଥ। କିନ୍ତୁ ଛୁଆଟି ବେଳୁ ସେ ଆସି ପାଠ ପଢ଼ୁଥିଲା ୟୁନିଟ୍ 9 ଆଦିବାସୀ ଆଶ୍ରମ ଆବାସିକ ବିଦ୍ୟାଳୟରେ। ଭଲ ପାଠ ବି ପଢ଼େ ବୋଲି ଶୁଣିଛୁ। ୟୁନିଟ୍ 1 ବାଳକ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ମାତ୍ର ଅଳ୍ପ ଦିନ ହୋଇଛି। ଅଚାନକ ଜୁନ୍ 29 ତାରିଖ ଦିନ ସକାଳ 10ଟା 30 ମିନିଟ୍ରେ ଖବର ଆସିଲା, କୁଆଡ଼େ ବାଜି ଟୁଡୁ ରହୁଥିବା ହଷ୍ଟେଲ ଫ୍ୟାନ୍ରେ ବେକରେ ଗାମୁଛା ବାନ୍ଧି ଝୁଲି ପଡ଼ିଛି। ଆଶ୍ଚର୍ଯ୍ୟ ଲାଗିଲା କି ଏକଥା କିନ୍ତୁ କେହି କେମିତି ଜାଣିପାରି ନାହାନ୍ତି। ହଷ୍ଟେଲ ତତ୍ତ୍ୱାବଧାରକ ଅନ୍ୟ ଶିକ୍ଷକଙ୍କୁ କୁଆଡ଼େ ଏନେଇ ଖବର ନଥିଲା। ଜନଜାତି ସମ୍ପ୍ରଦାୟ ବ୍ୟକ୍ତିବିଶେଷଙ୍କର କିଭଳି ଉନ୍ନତି ହେବ, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନେ କିଭଳି ଭଲ ଜୀବନଶୈଳୀରେ ବଞ୍ଚିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ଅନେକ ପ୍ରୟାସ କରାଯାଉଛି। ସ୍କୁଲରେ ମାଗଣା ହଷ୍ଟେଲ, ଖାଇବା ପଢ଼ିବା ବି ମାଗଣା। ହେଲେ ବେଳେବେଳେ ଏମିତି କିଛି ଲୋକଙ୍କ ଦ୍ୱାରା ଘଟୁଥିବା ଘଟଣା ସରକାରଙ୍କର ସବୁ ଚେଷ୍ଟାକୁ ମାଟିରେ ମିଶାଇ ଦେଉଛି। ଏକଥା ନିକଟରେ ଘଟିଥିବା ଘଟଣା ଓ ଲୋକଙ୍କ ବୟାନରୁ ସ୍ପଷ୍ଟ ବାରି ହୁଏ। ଆସନ୍ତୁ ଘଟଣା କ'ଣ ପ୍ରଥମେ ଜାଣିନେବା।
ପ୍ରଧାନ ଶିକ୍ଷକ ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ପଣ୍ଡା ଓ ବରିଷ୍ଠ ଶିକ୍ଷକ ରମାକାନ୍ତ ସାହୁ ଓ ଅମୂଲ୍ୟ କୁମାର ମହାନ୍ତି ସ୍କୁଲର ସମସ୍ତ ପାଣ୍ଠିକୁ ମିଥ୍ୟା ଭାଉଚର କରି ଲକ୍ଷ ଲକ୍ଷ ଟଙ୍କା ବିଭିନ୍ନ ବିଭାଗରୁ ଉଠାଇ ନେଉଛନ୍ତି। ଯଥା ମୋ ସ୍କୁଲ ଅଭିଯାନ, ସ୍ପୋର୍ଟସ, ଲାଇବ୍ରେରୀ ଓ ବିଜ୍ଞାନ ଓ ସ୍କୁଲର ଆସୁଥିବା ରାମସା ଓ ଓପେସା ଓ ସେପା ତଥା ଦୁଇଟି SLN, ଦୁଇଟି ହଷ୍ଟେଲ ନମ୍ବର 1 ରେସିଡେନ୍ସିଆଲ ଭାଉଚର ଅଧିକ କରି ମୋ ଠାରୁ ସଦାସର୍ବଦା ବ୍ଲାଙ୍କ ଚେକ୍ରେ ଦସ୍ତଖତ କରାଇ ନେଉଛନ୍ତି। SMS ମିଟିଂରେ ରିଜଲ୍ୟୁସନ୍ ସଭ୍ୟ ସଭ୍ୟାମାନଙ୍କ ଦସ୍ତଖତ ଲେଖାଯାଇନଥିବା ରିଜଲ୍ୟୁସନରେ ତଳେ ଦସ୍ତଖତ କରାଇ ନେଉଛନ୍ତି। ଆମ୍ଭେ ପଚାରିଲେ କହୁଛନ୍ତି ପରେ ଆପଣଙ୍କୁ ଜଣାଇ ଦିଆଯିବ, କିନ୍ତୁ ଆଜକୁ ବର୍ଷ ବର୍ଷ ଧରି କୌଣସି ବିଷୟରେ ଅବଗତ କରାଯାଉନାହିଁ। ଏଭଳି ମହାମାରୀ ସମୟରେ ଦେଖନ୍ତୁ କିଭଳି ଏକାଥରେ 4ଟି ଫାଇଲ୍ ଦେଇ ପୁରୁଣା ତାରିଖରେ ଦସ୍ତଖତ ଦେବାକୁ ବାଧ୍ୟ କରୁଛନ୍ତି।
ତେବେ ବାଜିନାଥର ମୃତ୍ୟୁ କେମିତି ହେଲା ଓ କାହିଁକି ହେଲା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନି। ତାର ପରିବାର ଲୋକ ଅତି ସରଳ, କେଉଁଠି ହଙ୍ଗାମା କରିନାହାନ୍ତି କି ଧାରଣାରେ ବସିନାହାନ୍ତି, ଖାଲି ନ୍ୟାୟ ଦାବି କରିଛନ୍ତି। ଏପଟେ ପ୍ରଶାସନିକ ସ୍ତରରେ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏବେ ଆପଣମାନେ ହିଁ ବିଚାର କରନ୍ତୁ, କ'ଣ ଏମାନେ ନ୍ୟାୟ ପାଇବା ଉଚିତ ନୁହେଁ କି? ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।